Masala curry. Now let's start. ଏହାକୁ ବଏଲିଂ କରିସାରିଲା ପରେ ଓହ୍ଲାଇ ନେବା। କଙ୍କଡ଼ା ଗୁଡ଼ିକ ବଏଲିଂ କରିସାରିଲା ପରେ ଆମେ ଏହାକୁ କ୍ଲିନିଂ କରିକି ଏମିତି ଥାଳିରେ ରଖାଯାଇଛି। ଏହାପରେ ଆକୁ ମସଲା ଆଡ଼୍ କରାହେବ। Chilli powder, ଗରମ ମସଲା, ଚିକେନ ମସଲା, ଧନିଆ powder, ginger garlic paste, salt, button powder, coriander powder, oil. କଙ୍କଡ଼ାକୁ ଅଲରେଡ଼ି ଛଣାଗଲା, ଏବେ ଫ୍ରାଏ କରିବା। Green chilli, onion, tomato. ବର୍ତ୍ତମାନ ଆମେ କ୍ରାବ୍ ପକୋଡ଼ା ପକାଇଦେବା।
କ୍ରାବ୍ ମସଲା କାରି ରେଡ଼ି। କେମିତି ଲାଗିବ, ଏଥର ଟେଷ୍ଟ କରି ଦେଖିବା। ସୁପର ଅଛି। ଏମିତି ପିସ୍ ପିସ୍ ରଖିଲେ ଭଲ ଲାଗିବ କ୍ରାବ୍ ଗୁଡ଼ାକ। ଦେଖନ୍ତୁ।
ତମେ ଘରେ ବି ଏମିତି ଚେଷ୍ଟା କରିପାରିବ। ଆମେ ଚେଷ୍ଟା କଲା ପରେ ଆମକୁ କମେଣ୍ଟ ଦେଇପାରିବ।
ଫ୍ରେଣ୍ଡସ୍, ଆଜି ମୁଁ କରିଥିବା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯେହେତୁ ପରବର୍ତ୍ତୀ ଭିଡ଼ିଓରେ ମୁଁ କିଛି ଚେଞ୍ଜ କରିବା ପାଇଁ ଚେଷ୍ଟା କରିବି। ଆଉ ଆପଣ ଯିବା ପୂର୍ବରୁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଦିଅନ୍ତୁ ଆଉ ସେୟାର କରନ୍ତୁ। Thank you so much.